ପଶ୍ଚିମ ଓଡ଼ିଶାର ନାଚ ଗାନା, କଲା ସଂସ୍କୃତି, ଚାଲିଚଲନ୍, ତାର୍ ସାଙ୍ଗେ ସାଙ୍ଗେ ସମ୍ବଲପୁରର ସମଲେଇ ଗୁଡ଼ି, ବିଶ୍ୱବିଦ୍ୟାଳୟ, ସ୍କୁଲ ଆରୁ ଇହାଚିନିକେ ଦେଖ୍ମା ବେଲେ ଆମର୍ ସୋଲା ବୁଢ଼ା ବି ଗୋଟେ ଜାଗାଟେ ପାଇଛନ୍, ଯେନ୍ ନୂଆ ନୂଆ ପେଣ୍ଟିଂ ମାନେ ହେଇଛେ ଚାଉଁରପୁର ପୁଲିଆ ତଲେ ଯେନ୍ କାନ୍ଥି ମାନେ ଅଛେ I love Sambalpur ପାଖେ। ତ ଆଗରୁ ଏ ପେଣ୍ଟିଂ ମାନେ ହେଇଥିଲା, ହେଲେ ଇହାଚିନିକା ତାର୍ ପୁନରୁଦ୍ଧାର କରାଯାଇଛେ ଆରୁ ନୂଆ ନୂଆ ପେଣ୍ଟିଂ ମାନେ ବି କରାଯାଇଛେ। ତ ଇ ବାବଦେ ସମ୍ବଲପୁରବାସୀ କାଣା କହୁଛନ୍ ଜାନ୍ମା ଇ ଭିଡିଓ ନା। ମୁଇଁ ପ୍ରୀତି, ଆପଣମାନେ ଦେଖୁଛନ୍ ପହରା।
ମୁଇଁ ଜଣେ ଆର୍ଟିଷ୍ଟ ଆଉ ଜଣେ ଫଟୋଗ୍ରାଫର ଆଉ ପୋଲିସ ଡିପାର୍ଟମେଣ୍ଟ ବିଭାଗରେ ମୁଇଁ ଅବସର ନେଇଗଲି।
ବେଲେ ମୁଇଁ କହୁଛି ଯେ ଆମ ସମ୍ବଲପୁର ବ୍ରିଜ୍ ତଲେ ଇହାଚିନିକେ ଦେଖେଇ ବେଲେ ଆମ କଲା ସଂସ୍କୃତି ଉପରେ, ପଶ୍ଚିମ ଓଡ଼ିଶାର କଲା ସଂସ୍କୃତି, ପଶ୍ଚିମ ଓଡ଼ିଶାର ଯେତେ ଯେତେ ଦର୍ଶନୀୟ ସ୍ଥାନ ମାନ ଅଛି ସେସବୁ ଉପରେ ପେଣ୍ଟିଂ ମାନେ କରାଯାଇଛି, ଯେନ୍ଟାକି ଯାଇକିନା ଲୋକମାନେ ସେଲ୍ଫି ଘିଚି ହଉଛନ୍। ତ ସେଇ ବାବଦେ ଇହାଚିନିକା ଆଉ ମାନେ ପୁନରୁଦ୍ଧାର କରିକିନା ଆଉ ଥରେ ପେଣ୍ଟିଂ କରାହଉଛି, ଦେଖିଥିବେ ଆପଣ। ସେ ବାବଦେ ଆପଣ କାଣା କହିବେ?
ଯେନ୍ ପେଣ୍ଟିଂ ଗୁଡ଼ାକ କରାହେଉଛି ବହୁତ ତାମାନେ ପଶ୍ଚିମ ଓଡ଼ିଶାର ବହୁତ ଉତ୍କୃଷ୍ଟ ଟାଇପ୍ର କରାହେଉଛି, ଯେନ୍ଟାକି ବଢ଼ିଆ ଆକର୍ଷଣୀୟ ଲୋକଙ୍କର ଲାଗି। ଆଉ ସେ ପର୍ଯ୍ୟଟନ ଗୁଡ଼ାକ ସେ ଜାଗାକେ ଯେନ୍ ଆସିକିରି ସବୁ ଭୋଗ ବିଳାସ ଯାହା କରୁଛନ୍, ତାକେ ଲୋକଲୁପ୍ତ ହେଇଯାଉଛେ। ତାକେ ଆମେ କେମିତି ଆଗକେ ବଢ଼ାମା, ସେଟା ଆମର ପ୍ରତି ବେଶୀ ଧ୍ୟାନ ଦେବା ଦରକାର। ଆଉ ଇ ଚିତ୍ରକଳା ମାଧ୍ୟମରେ ଯେନ୍ଟା ପ୍ରସାରିତ ହେଉଛି, ସେଥିଲାଗି ମୁଁ ସେ ଚିତ୍ରକଳାମାନଙ୍କୁ ବହୁତ ଧନ୍ୟବାଦ ଦେଉଛେ ଏବଂ ପହରା ପରିବାରକୁ ମଧ୍ୟ ବହୁତ ଧନ୍ୟବାଦ। ଦେଖୁନ୍, ଗୋଟେ ୱାର୍ଲଡରେ ଗୋଟେ ମାନେ ପେଣ୍ଟିଂଟେ ଜଣେ ଦେଇଦେଇଛେ, ସେ ପେଣ୍ଟିଂ ଆୱାରନେସ୍ ପ୍ରୋଗ୍ରାମ୍, ଲୋକଙ୍କୁ ସଚେତନ ଜଣାବାର ଲାଗି, ଯେନ୍ତା କରୋନାର ଯେନ୍ତା ଟାଇପ୍ର ହେଲା, ଆଉ ଅନେକ ସଚେତନ ଅଛେ। ତାପରେ ଆମର ଶିକ୍ଷା ଉପରେ ଅଛେ ଅନେକ ଶିକ୍ଷା। ତ ସେ ଖାଲି ପେଣ୍ଟିଂ କରିକିରି ପଲେଇଗଲେ ନାଇଁ ହୁଏ, ତାକେ ରକ୍ଷଣାବେକ୍ଷଣ କରବାର୍ ଲାଗି ଆମର ସରକାର ସେ ଦାୟିତ୍ୱ ନେବାର କଥା, ପ୍ଲସ୍ ଜନପ୍ରଶାସନ ବି ସେଥିପ୍ରତି ଦାୟିତ୍ୱ ନେବାର କଥା। କିଏ ପାନ୍ ଖାଇକିରି ଥୁକିଦେଲା, କିଏ କୌଣସି ପ୍ରକାର କୌଣସି ପେପର ପକାଇଦେଲା, ତାର ପ୍ରତି ବି ନିଜେ ସଚେତନ ଆମେ ହେବାର କଥା। ଯଦି ସପୋଜ କିଛି ଗୋଟେ ମଇଳା ଲାଗିଛି, ନିଜେ ପୋଛିଦେଲେ ବି କିଛି ଆମର କିଛି କ୍ଷତି ନୁହେଁ। ସେଇ କଳାର ଆମେ ପ୍ରେମୀ ଆଉ ସେ କଳାକେ ବଞ୍ଚିକି ଆମେ ରଖବାର କଥା ଆମର ଆବଶ୍ୟକ।
ମୋ ନାଁ ନ୍ୟୁଟନ ରାୟ। ଆଜି ଯେନ୍ ଆକାରରେ ଜିଲ୍ଲା ପ୍ରଶାସନ ଆଡ଼ୁ ଆମର ଯେନ୍ କଲା ସଂସ୍କୃତିକେ ନେଇକିରି ଇନେ ଯେନ୍ କାନ୍ଥିମାନଙ୍କୁ ଯେନ୍ ମାନେ ପେଣ୍ଟିଂ କରୁଛନ୍, ଆମେ ତାକେ ସ୍ୱାଗତ କରୁଛୁ। ଇ ଅଞ୍ଚଳର କଲା ସଂସ୍କୃତି ତାର ନିଜସ୍ୱ ଗୋଟେ ଇତିହାସ ଅଛେ। ଆଉ ସେଇ ଜିନିଷରେ ବର୍ତ୍ତମାନ ଆମ ରାଜ୍ୟ ସରକାର ଯେଉଁ ଏ ଜାଗାରେ ଯେଉଁ ବିଭିନ୍ନ ଯେନ୍ ଆମର ବ୍ରିଜ ତଲେ ଆଉ ଅନ୍ୟାନ୍ୟ କାନ୍ଥିମାନଙ୍କୁ ଯେନ୍ ପେଣ୍ଟିଂ କରୁଛନ୍, ଆମର ସଂସ୍କୃତି ଏଇ ଜାଗାର ଯେନ୍ ନାଚ ଗାନା ବିଭିନ୍ନ ଯେନ୍ ଆମର ପର୍ଯ୍ୟଟନ ସ୍ଥଳୀକୁ ନେଇକିରି ତାକେ ଆମେ ସ୍ୱାଗତ କରୁଛୁ। ଆଉ ଏନ୍ତା ଅନ୍ୟାନ୍ୟ ଜାଗାରେ ଯେଉଁ ଜାଗାରେ ହେଇପାରବା ସେନ୍ତା ଜାଗାରେ କରୁନ୍ ବୋଲିକିରି ଆମେ ଆଶା କରୁଛୁ ସରକାର କରବେ ବୋଲିକିରି। ବର୍ତ୍ତମାନ କଥା ହଉଛେ ଯେନ୍ ଏମାନଙ୍କୁ ଯେନ୍ ଘାଏ ତିଆରି କଲା ପରେ ଯେନ୍ ବିଭିନ୍ନ ଜାଗାରେ ଯେନ୍ ରଙ୍ଗ ମାନେ କରାହଉଛେ, ଆମେ ଚାହିଁମୁ, ଆମେ ଡିମାଣ୍ଡ ବି କରୁଛୁ କି ସରକାର ତାକେ ଭଲ ଆକାରରେ ରକ୍ଷଣାବେକ୍ଷଣ କରୁନ୍ ଆଉ ତାର୍ ଲାଗି ଦରକାର ପଡ଼ିଲେ ଲୋକମାନଙ୍କୁ ସେ ଜାଗାରେ ରଖୁନ୍। କାହିଁ ଘାଏ କରିଦେଇକିରି ଛାଡ଼ିଦେଲେ ସେ ଜାଗାଟା ଭଲ ହେବା ଜାଗାଟି ଖରାପ ହେଇଯିବ। ବୋଲେ ଯେନ୍ ଜାଗା ମାନଙ୍କୁ କରାହଉଛେ ତାକୁ ବଜାୟ ରଖାଯାଉ ଆଉ ସେ ଜିନିଷକୁ ମେଣ୍ଟେନ୍ କରାହଉ।
ତ ଆପଣ ତ ଜାଣିଲେ କେନ୍ତା ଆମ ସମ୍ବଲପୁରର ଚାଉଁରପୁର ବ୍ରିଜ୍ ତଲେ ଯେନ୍ କାନ୍ଥି ମାନେ ଅଛି I love Sambalpur ପାଖେ, ସେନ ସବୁ କିଛି ବନେଇ ଦିଆଯାଇଛି। ଇନକେ ଆସିଲେ ଆପଣମାନଙ୍କୁ ଅଧା ସମ୍ବଲପୁର ଦିଶିଯିବା। ତାପରେ ଆମର ପଶ୍ଚିମ ଓଡ଼ିଶାର ବି ଗୋଟେ ଅନୁଭୂତି ଆପଣମାନଙ୍କୁ ମିଳିଯିବା ଯେତେବେଲେ ଆପଣମାନେ ଆସିବେ ଆମ ସମ୍ବଲପୁରର I love Sambalpur ପାଖେ ଯେନ୍ କାନ୍ଥି ମାନେ ଅଛି, ସେ କାନ୍ଥି ମାନକେ ଦେଖିଲେ। ତ ଏଇଟା ଥିଲା ଆଜିର ଭିଡ଼ିଓ। ଆପଣଙ୍କୁ ଭିଡ଼ିଓ କେନ୍ତା ଲାଗଲା କମେଣ୍ଟ କରି ଯେନ୍ତା ହେଲେ ବି ଜଣାବେ। ଆର୍ ଯଦି ଆପଣ ଦେଖୁଛନ୍ ଇ ଭିଡ଼ିଓ ଫେସବୁକ୍ରେ, ମୋ ପେଜ୍କେ ଲାଇକ୍ କରିଦଉନ୍। ଆର୍ ଯଦି ଆପଣ ଦେଖୁଛନ୍ ଇ ଭିଡ଼ିଓ ୟୁଟ୍ୟୁବ୍ରେ ବେଲେ ଆମ ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରିଦଉନ୍, ତାକି ଆଗକେ ଯେନ୍ ଭିଡ଼ିଓ ମାନେ ଆସବା ଆପଣଙ୍କୁ ଆରାମରେ ପହଞ୍ଚିଯିବା। ସେତିକି ମୁଇଁ ରହୁଛେ, ଜୁହାର।